ରାଜ୍ୟର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ବ୍ରହ୍ମପୁରର ପୀତବାସ ପଣ୍ଡା ମର୍ଡର କେସ୍ର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଆମର ମୁଖପାତ୍ର ସୋନାଲି ମ୍ୟାଡ଼ାମ ମଧ୍ୟ ସେ ସମ୍ପର୍କରେ ଆପଣଙ୍କୁ କହୁଥିଲେ। ଆମେ ଦୁଇଟି ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏ ହତ୍ୟାକାଣ୍ଡ ପରେ ଯେତେବେଳେ ଜଣକ ପରେ ଜଣେ ଅପରାଧୀକୁ ଧରାଗଲା ଏବଂ ପୋଲିସ ଧରିଲା ଏବଂ ବାହା ବାହା ନେବା ସ୍ୱାଭାବିକ, ଯେମିତି କହୁଥିଲେ ମ୍ୟାଡ଼ାମ, ଗୋଟେ ଭଲ ସ୍କ୍ରିପ୍ଟ ଆଣିକି ଏସ୍ପି ଶ୍ରବଣ ବିବେକ ଆପଣମାନଙ୍କୁ ଡାକି ସେ ସ୍କ୍ରିପ୍ଟକୁ ପଢ଼ିଥିଲେ ଏବଂ ସେ ସ୍କ୍ରିପ୍ଟକୁ ପଢ଼ିଲା ପରେ କ'ଣ ହେଲା? ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯେଉଁ ମାମଲା ବିଚାରାଧୀନ ଅଛି, ଯେତେବେଳେ ସେ ତାକୁ କୋର୍ଟ କରିଥିଲେ ଏବଂ ସେ ମାମଲାକୁ ନେଇ, ମାମଲାର ଫଳାଫଳକୁ ନେଇ ତାଙ୍କ ସ୍କ୍ରିପ୍ଟରେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତା ଫଳରେ ତାଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ମାମଲା ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ହେଇଥିଲା ଏବଂ ଏସ୍ପି ଶ୍ରବଣ ବିବେକ ଯାଇକି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଜଣେ ଆଇପିଏସ୍ ଅଫିସର, ବେଳେବେଳେ ସନ୍ଦେହ ହୁଏ ଏମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଟ୍ରେନିଂ ଇନଷ୍ଟିଚ୍ୟୁଟରୁ କ'ଣ ଟ୍ରେନିଂ ପାଇଛନ୍ତି। ସରକାରଙ୍କୁ ଖୁସି କରିବା ପାଇଁ ଯାଇ, ସରକାରଙ୍କ ସ୍କ୍ରିପ୍ଟ ପଢ଼ିବା ପାଇଁ ଯାଇ ଏମାନେ ଏମାନଙ୍କର ନିଜର ସବୁ ସୀମାକୁ ଲଙ୍ଘନ କରନ୍ତି। ଇଏ ହେଉଛନ୍ତି ସେଇ ଶ୍ରବଣ ବିବେକ, ଯିଏ ମେ 2022 ମସିହାରେ ଗଞ୍ଜାମର ବ୍ରହ୍ମପୁରର ଏସ୍ପି ଭାବରେ ଦାୟିତ୍ୱ ନେଇଥିଲେ ଏବଂ ନିର୍ବାଚନ ପୂର୍ବରୁ ସେତେବେଳେ ସେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗେହ୍ଲା ପୁଅ। ଆପଣମାନେ ଜାଣିଛନ୍ତି, ଯିଏ ଗଞ୍ଜାମ ଏସ୍ପି ହୁଅନ୍ତି ସେ ପରବର୍ତ୍ତୀ ସମୟରେ ସିଏମ୍ଓକୁ ଆସନ୍ତି ଏବଂ ଯଦି ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥାନ୍ତେ, ସେ ମଧ୍ୟ ଗେଲାପୁଅ ହୋଇଥାନ୍ତେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନିର୍ବାଚନ ସମୟରେ ଶ୍ରବଣ ବିବେକଙ୍କୁ ହଟାଗଲା ଏବଂ ସରକାର ବଦଳିଲା, କିନ୍ତୁ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ବଦଳିଲେନି, ପୁନର୍ବାର ତାଙ୍କୁ ସେଇଠିକୁ ପଠାଗଲା। ଏହା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଜଣେ କେମିତି ଗେହ୍ଲାପୁଅ ହୋଇପାରେ ଏବଂ ତା ଭିତରୁ ଶ୍ରବଣ ବିବେକ ଅନ୍ୟତମ। କିନ୍ତୁ ଆମର ଆଜିର ମୁଦ୍ଦା ହେଉଛି କି ଜଣେ ଏସ୍ପି ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିସାରିଲା ପରେ ବ୍ରହ୍ମପୁର ଭଳି ସେନ୍ସିଟିଭ ଜାଗାରେ ସେ ରହିବା ପାଇଁ ନିଜର ନୈତିକ ଅଧିକାର ହରାଇ ସାରିଛନ୍ତି। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ମାନ୍ୟବର ହାଇକୋର୍ଟ ତାଙ୍କ ଉପରେ ମାମଲା ଆଉ ଚାଲିବନି ବୋଲି କହିଛନ୍ତି, କିନ୍ତୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଏବଂ ମୁଁ ପଚାରିବା ପାଇଁ ଚାହୁଁଛି, କଂଗ୍ରେସ ଦଳ ତରଫରୁ ପଚରାଯିବା ପାଇଁ ଚାହୁଁଛି କି ଡିଜି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମନ୍ତ୍ରୀ, ସେ କେବେ ଶ୍ରବଣ ବିବେକକୁ ତାଙ୍କ ଦାୟିତ୍ୱ ମୁକ୍ତ କରିବେ ବ୍ରହ୍ମପୁର ଏସ୍ପି ଭାବରେ ଏବଂ କାହିଁକି କରିବେନି? ଯଦି କରିବେନି ତାହେଲେ କାହିଁକି କରିବେନି? ଜଣେ ଅଫିସର ତାର ବାଉଣ୍ଡ୍ରି ଭୁଲିଲା ପରେ, ଜଣେ ଅଫିସର ତାର କର୍ତ୍ତବ୍ୟ ହେଳା କାରଣରୁ ସାରା ରାଜ୍ୟବାସୀଙ୍କ ସମ୍ମୁଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କ୍ଷମା ପ୍ରାର୍ଥନା କରିସାରିବା ପରେ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିସାରିବା ପରେ କାହିଁକି ତାଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଯଦି ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବେ କି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ରାଜ୍ୟରେ ଧୀରେ ଧୀରେ ରାଜ୍ୟବାସୀଙ୍କର ଏ ଶାସନ କଳ ଉପରୁ ଭରସା ଉଠୁଛି, ତାର ପ୍ରମାଣ ଆପଣ ବିଭିନ୍ନ ସମୟରେ ପାଉଛନ୍ତି। ଶ୍ରବଣ ବିବେକ ଏସ୍ପି ଥିବା ସମୟରେ ଗଣବଳାତ୍କାର କଥା କୁହନ୍ତୁ, ଯେତେ ପ୍ରକାର ହତ୍ୟାକାଣ୍ଡ, ହତ୍ୟା ଉଦ୍ୟମ, ଚୋରି, ରାହାଜାନୀ ବ୍ରହ୍ମପୁର ଭଳି ସହରରେ ବଢ଼ି ଚାଲିଛି, ତା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ତାଙ୍କର ଅପରାଧୀମାନଙ୍କ ସହିତ କ'ଣ ଭିତିରି ସମ୍ପର୍କ ଅଛି ଏବଂ ସେଇ ସମ୍ପର୍କ ବଳରେ ସେ ସରକାରଙ୍କ ପାଖରେ ବଳିଆନ, ତା ରାଜ୍ୟବାସୀ ଆଜି ଉତ୍ତର ଚାହୁଁଛନ୍ତି। ଏବଂ ଆମେ ମଧ୍ୟ ଗଞ୍ଜାମର ବିଭିନ୍ନ ଲୋକଙ୍କ ସହିତ କଥା ହେଇଥିଲୁ, ରାଜନେତାମାନଙ୍କ ସହିତ କଥା ହେଇଥିଲୁ। ଗଞ୍ଜାମ କଂଗ୍ରେସ ତରଫରୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆମେ ଆଜି ଦାବି କରୁଛୁ, ବାହାପିଆ ଏସ୍ପି ସରବଣା ବିବେକକୁ ତୁରନ୍ତ ସେ ସ୍ଥାନରୁ ହଟାଯାଉ। ଏବଂ ଯଦି ସରକାର ଏତେ ସବୁ ପରେ ମଧ୍ୟ ହଟାଇବା ପାଇଁ ଚାହୁଁନାହାନ୍ତି, ତାହେଲେ କାରଣ ସ୍ପଷ୍ଟ କରନ୍ତୁ, କ'ଣ ଭିତିରି ସମ୍ପର୍କ ରହିଛି, କେଉଁ ସେବା ଗଞ୍ଜାମ ଏସ୍ପି ବା ବ୍ରହ୍ମପୁର ଏସ୍ପି ସେଠୁ ଯୋଗାଉଛନ୍ତି ଯେଉଁଟା ଆଉ କେହି ଯୋଗାଇ ପାରିବେ ନାହିଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।